ମକର ରାଶିର ବ୍ୟକ୍ତିବିଶେଷ ମାନେ ଏ ସପ୍ତାହରେ ନିଜର ବୁଦ୍ଧି ବିବେକ ବଳରେ ଅସାଧାରଣ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ ଏବଂ ସନ୍ତାନ ପକ୍ଷର ପୂର୍ଣ୍ଣ ସୁଖ ପାଇବେ। ପିଲାମାନଙ୍କ ଉନ୍ନତି କାରଣରୁ ସମାଜରେ ନିଜର ସମ୍ମାନ ବଢ଼ିବ। ଦୀର୍ଘ ଦିନର ଆଶାକୁ ପୂରଣ କରିବେ। ପିଲାମାନେ ଶିକ୍ଷା କ୍ଷେତ୍ରରେ ଅଭୂତପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ। ଉଚ୍ଚ ଶିକ୍ଷା ପାଇଁ ଚେଷ୍ଟା କରୁଥିବା ଛାତ୍ରମାନେ ବିଦେଶ ଗସ୍ତ କରିବେ। ଏ ସପ୍ତାହରେ ପୁଞ୍ଜିନିବେଶ କରିବା ଉତ୍ତମ ରହିବ ଆପଣଙ୍କ ପାଇଁ ଏବଂ ସମ୍ପତ୍ତିରେ ପୂର୍ଣ୍ଣ ସୁଖ ପ୍ରାପ୍ତ କରିବେ। ଭବିଷ୍ୟତ ଜୀବନ ପାଇଁ ଚିନ୍ତିତ ରହିବେ ଏବଂ ସେଥିପାଇଁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ପ୍ରାରମ୍ଭ କରିବେ ଏବଂ ତାର ସଫଳତା ଭବିଷ୍ୟତରେ ମିଳିବ। ନିଜ ଭିତରେ ମହତ୍ୱାକାଂକ୍ଷା ବଢ଼ିବ ଏବଂ ସେଥିପାଇଁ ମଧ୍ୟ ପରିଶ୍ରମ ଆପଣ କରିବେ। ବିଭିନ୍ନ ଉପାୟରେ ଅର୍ଥ ଆୟ ପାଇଁ ମଧ୍ୟ ଚେଷ୍ଟା କରି ସଫଳ ହେବେ। ସଂଘର୍ଷ କରିଥିବା କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ଏକୁଟିଆ ମଧ୍ୟ ବାତାବରଣ, ଏକୁଟିଆ ଶାନ୍ତ ବାତାବରଣରେ ରହିବା ପାଇଁ ଚିନ୍ତା କରିବେ। କିଛି ଧାର୍ମିକ କ୍ରିୟା କରି ମାନସିକ ଶାନ୍ତି ଅନୁଭବ କରିବେ ଏବଂ ଚାକିରିରେ ବାଧା ରହିବ। ଆପଣଙ୍କୁ ଚାକିରି ଛାଡ଼ିବା ପାଇଁ ମଧ୍ୟ ବାଧ୍ୟ କରିପାରନ୍ତି ଆପଣଙ୍କର ଉପରିସ୍ଥ କର୍ମଚାରୀ। ନିଜ ଆଡ଼ୁ ଚାକିରି ଛାଡ଼ିବେ ଆପଣ ଏବଂ ଚିନ୍ତା ମଧ୍ୟ ବଢ଼ିବ। ବ୍ୟାପାର ବାଣିଜ୍ୟରେ ମଧ୍ୟ ମନ ରଖିବେ ଆପଣ, ଇଚ୍ଛା ରଖିବେ, ନୂତନ ବ୍ୟାପାରକୁ ପ୍ରାରମ୍ଭ କରିବେ। ଜ୍ୟେଷ୍ଠ ଶ୍ରେଷ୍ଠ ଲୋକଙ୍କ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। କିଛି ଭୁଲକୁ ମଧ୍ୟ ସୁଧାରିବା ପାଇଁ ଚେଷ୍ଟା କରିବେ। ହନୁମାନ ଚାଳିଶାକୁ ସକାଳ ସନ୍ଧ୍ୟା 3 ଥର ପାଠ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ବାଦାମୀ, ଶୁଭ ସଂଖ୍ୟା 7।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।